ବିହାର ରାଜନୀତିରେ ମଗଧର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କୁହାଯାଏ, ମଗଧର ଜନତା ଯେଉଁ ଦଳକୁ ଆଶୀର୍ବାଦ ଦେଇଛନ୍ତି, ସେଇ ଦଳ ବିହାରରେ କ୍ଷମତାରେ ବସିଛି। ଆଉ ସେଥିପାଇଁ ଏବେଠୁ ମଗଧ ବିଜୟ ପାଇଁ ମାଷ୍ଟର ପ୍ଲାନ୍ ବନାଉଛନ୍ତି ସବୁ ରାଜନୈତିକ ଦଳ। ପୂର୍ବରୁ ଆରଜେଡିର ଗଡ଼ ରହିଥିବା ଏହି ଅଞ୍ଚଳ ସୁଶାସନ ବାବୁ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏର ଗଡ଼ ପାଲଟିଥିଲା। ତେବେ ଗତ ନିର୍ବାଚନରେ ମଗଧ କିଲ୍ଲା ବଞ୍ଚାଇବାରେ ସଫଳ ହୋଇଥିଲା ଲାଲୁଙ୍କ ଆରଜେଡି। ଏହି ଅଞ୍ଚଳର ରାଜନୀତି ଉପରେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ବି ପ୍ରଭାବ ରହିଛି। ମଗଧ ପାଇଁ ମାଷ୍ଟର ପ୍ଲାନ୍। ମଗଧ ଡିଭିଜନ ଅଧୀନରେ ରହିଛି ଗୟା, ଅରୱଲ, ଜହାନାବାଦ, ଔରଙ୍ଗାବାଦ ଓ ନବାଦା ଜିଲ୍ଲା। ଏହାସହ ନାଳନ୍ଦା, ପଟନା, ଶେଖପୁରା, ଲଖିସରାଇ ଓ ଜାମୁଇ ମଧ୍ୟ ଏହି ଅଞ୍ଚଳରେ ଆସୁଛି। ଏପରିକି ବାଙ୍କା ଜିଲ୍ଲାର କିଛି ଅଂଶ ମଧ୍ୟ ମଗଧ ଅଞ୍ଚଳରେ ଅନ୍ତର୍ଭୁକ୍ତ ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ନାଳନ୍ଦା ଅଞ୍ଚଳର। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ଆସୁଥିବା ଗୟା ଜିଲ୍ଲା ଏହି ଅଞ୍ଚଳରେ ରହିଛି। ମଗଧ ଡିଭିଜନରେ ଥିବା 5 ଜିଲ୍ଲାରେ ହିଁ କେବଳ 26 ବିଧାନସଭା ସିଟ୍ ରହିଛି। ତେଣୁ ବିହାର କ୍ଷମତା ରାଜନୀତିରେ ଏହି ଅଞ୍ଚଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆରଜେଡିର କିଲ୍ଲା ଦଖଲ କରିଥିଲା ଏନ୍ଡିଏ। ଲାଲୁ ପ୍ରସାଦ ଯାଦବଙ୍କ ନେତୃତ୍ୱାଧୀନ ଆରଜେଡିର ଗଡ଼ ରହିଥିଲା ମଗଧ। ତେବେ ଆରଜେଡି କ୍ଷମତାଚ୍ୟୁତ ହେବା ସହ ଏହି ଅଞ୍ଚଳରେ ନିଜ ସଂଗଠନ ମଜବୁତ କରିଥିଲା ଏନ୍ଡିଏ। 2010 ବିଧାନସଭା ନିର୍ବାଚନ ବେଳେ ବିଜେପି ଲହର କମାଲ କରିଥିଲା। ଆରଜେଡି ମାତ୍ର ଗୋଟିଏ ସିଟ୍ ଜିତିବାକୁ ସକ୍ଷମ ହୋଇଥିଲା। ବେଲାଗଞ୍ଜରୁ ସୁରେନ୍ଦ୍ର ପ୍ରସାଦ ଯାଦବ ଏକମାତ୍ର ଆରଜେଡି ବିଧାୟକ ଭାବେ ମଗଧ ଡିଭିଜନରୁ ଜିତିଥିଲେ। ଗୋଟିଏ ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ ବାକି 24ଟି ସିଟ୍ ପୋଛି ନେଇଥିଲା ଏନ୍ଡିଏ। ମେଣ୍ଟ ଗଣିତ ସହ ବଦଳିଛି ଭାଗ୍ୟ। 2015 ବିଧାନସଭା ନିର୍ବାଚନ ବେଳେ ବିହାରରେ ମେଣ୍ଟ ଗଣିତ ବଦଳି ଯାଇଥିଲା। ନୀତିଶ କୁମାରଙ୍କ ଜେଡିୟୁ ଓ ଆରଜେଡି ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ମଗଧ ଡିଭିଜନର ମୋଟ 26 ସିଟ୍ ମଧ୍ୟରୁ 10ଟିରେ ଆରଜେଡି, 6ଟିରେ ଜେଡିୟୁ ଓ 4ଟିରେ କଂଗ୍ରେସ ବିଜୟୀ ହୋଇଥିଲା। ବିଜେପି 5ଟିରେ ଓ ଜିତନ ରାମ ମାଞ୍ଝିଙ୍କ ଦଳ ଗୋଟିଏ ସିଟ୍ ଜିତିଥିଲା। 2020ରେ ପୁଣି ମେଣ୍ଟ ସମୀକରଣ ବଦଳିଥିଲା। ନୀତିଶ କୁମାର ପୁଣି ଏନ୍ଡିଏ ସହ ମିଶି ମଗଧ ଅଙ୍କ ବଦଳାଇଥିଲେ। ତେବେ ଏଥର ମଗଧ କିଲ୍ଲା ରକ୍ଷା କରିବାରେ ସଫଳ ହୋଇଥିଲା ଆରଜେଡି। ଔରଙ୍ଗାବାଦ, ଜହାନାବାଦ, ଅରୱଲରେ ଖାତା ଖୋଲିପାରିନଥିଲା ଏନ୍ଡିଏ। ମଗଧ ଡିଭିଜନରେ 26ରୁ 20ଟି ସିଟ୍ ଜିତିଥିଲା ମହାଗଠବନ୍ଧନ ଓ 6ଟି ଏନ୍ଡିଏ ଖାତାକୁ ଯାଇଥିଲା। ମଗଧ ରାଜନୀତି ଉପରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବି ପ୍ରଭାବ ରହିଛି। ଝାଡ଼ଖଣ୍ଡରେ ହଜାରିବାଗ, ପଲାମୁ, ଚତ୍ରା, ଜାମତଡ଼ା, ବୋକାରୋ ପରି ଜିଲ୍ଲା ତ ପଶ୍ଚିମବଙ୍ଗର ମାଲଦାରେ ବହୁ ସଂଖ୍ୟାରେ ମଗଧୀ ଭାଷାଭାଷୀ ରହିଛନ୍ତି। ଉଭୟ ରାଜ୍ୟ ସହ ମଗଧ ଅଞ୍ଚଳର ଭାଷାଗତ, ସାଂସ୍କୃତିକ ଓ ଆର୍ଥିକ ସମ୍ପର୍କ ରହିଛି। ତେଣୁ ଏହି ଦୁଇ ରାଜ୍ୟର ରାଜନୈତିକ ଘଟଣାକ୍ରମର ସିଧା ପ୍ରଭାବ ଏଠାକାର ରାଜନୀତି ଉପରେ ପଡ଼େ। ଆଗକୁ ବିହାର ନିର୍ବାଚନ ଥିବାବେଳେ ମଗଧ ବିଜୟ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଉଭୟ ଶାସକ ଓ ବିରୋଧୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।